ଏବେ ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ବିଜେପୁର ବିସ୍ଫୋରଣ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ବିଜେଡିର ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ। ଏତେ ଦିନ ପର୍ଯ୍ୟନ୍ତ ଆପଣ ଚୁପ୍ ବସିଥିଲେ, ହଠାତ୍ ଆଜି କାହିଁକି ବିସ୍ଫୋରଣର ଆବଶ୍ୟକତା ପଡ଼ିଲା? ଆଜି କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ ଆପଣ? ଦଳରେ ନଥାଇକି ଦଳରେ ରହିବାର ଦାବି କରିବା ଇଏ କେତେ ଦୂର ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ଦଳ ନିଲମ୍ବିତ କରିଛି କି ବହିଷ୍କାର କରିଛି, ଏଇଟା ନୀତିଗତ ଭାବରେ
ଆପଣ କନଫ୍ୟୁଜ୍?
ମୋତେ କୌଣସି ନୋଟିସ୍ ଆକାରରେ କୌଣସି ନୋଟିସ୍ ମୁଁ ପାଇନି।
ଚିଠି ପାଇନାହାନ୍ତି ଆପଣ?
ତାଙ୍କ ମୁହଁରେ କିଏ କହିଲା ସିଏ ସସ୍ପେଣ୍ଡ ହେଇଛି, କିଏ କହିଲା ବହିଷ୍କାର ହେଇଛି। ତ କାହିଁକିନା ପୂର୍ବରୁ ମଧ୍ୟ 2009ରେ ଏଇଭଳି ଗୋଟେ ପ୍ରଚାର କରାଗଲା ଯେ ଅଶୋକ ପାଣିଗ୍ରାହୀ ଦଳରୁ ନିଲମ୍ବିତ ହେଇଛନ୍ତି।
ଯେ ଆପଣଙ୍କ ମନରେ କ'ଣ ଧାରଣା ଥିଲା ଯେ ଦଳରୁ ଆପଣଙ୍କୁ ବହିଷ୍କାର କରାଯାଇଛି ନା ନିଲମ୍ବିତ କରାଯାଇଛି? ଦଳ କହୁଛି ଯେ ଆପଣଙ୍କୁ ନିଲମ୍ବିତ କରିଦିଆଯାଇଛି।
ଯଦି ତାଙ୍କର କଥା ସତ, ମୋର ଧାରଣା ଥିଲା ବହିଷ୍କାର ବୋଲି, କାରଣ ଅନେକ ତାଙ୍କ ଦଳର ନେତା ବି କହୁଥିଲେ ବହିଷ୍କାର କରାହେଇଛି, ନିଲମ୍ବିତ ବହିଷ୍କାର କରାହେଇଛି।
ଆଚ୍ଛା,
ଯଦି ସେମାନେ ଆଜି କହୁଛନ୍ତି ନିଲମ୍ବିତ କରିଛନ୍ତି, ନୀତିଗତ ଭାବରେ ଅଫିସିଆଲି ମୁଁ କୌଣସି ଇନଫର୍ମେସନ୍ ପାଇନି।
ଲେଟର ପାଇନାହାନ୍ତି।
ଏବଂ ଏଇଭଳି ମଧ୍ୟ ନଅରେ ଘୋଷଣା କରାହେଇଥିଲା। କିନ୍ତୁ ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଲା, ସେତେବେଳେ ଆମର ଜିଲ୍ଲା ଦାୟିତ୍ୱରେ ଥିଲେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ଆଚ୍ଛା, ବିଜୁ ଜନତା ଦଳରେ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ବିଜୁ ଜନତା ଦଳରେ ପ୍ରକୃତରେ କାହା ପରାମର୍ଶରେ 2014 ମସିହାରେ ଟିକେଟ୍ ଦିଆଯାଉଥିଲା?
ସେଇଟା ଗୋଟେ ଗୋଷ୍ଠୀ ଥିଲେ, କଳ୍ପତରୁ ବାବୁଙ୍କ ନେତୃତ୍ୱରେ ଗୋଟେ ଗୋଷ୍ଠୀ ଥିଲେ।
ଆଉ କିଏ ସେ ଗୋଷ୍ଠୀରେ ଥିଲେ?
ସେ ଗୋଷ୍ଠୀରେ ଆପଣ ଯୁବ ଗୋଷ୍ଠୀ, ଯୁବ ବିଧାୟକମାନେ ଥିଲେ, ମନ୍ତ୍ରୀ ଥିଲେ, ସବୁ ଥିଲେ, ସଞ୍ଜୟ ବର୍ମା ଥିଲେ, ଅରୁଣ ସାହୁ ଥିଲେ।
କିଏ ସେ? ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ। ଆଚ୍ଛା ଆଚ୍ଛା
ଏଇଭଳି ଯୁବଗୋଷ୍ଠୀ ସବୁ ମିଳିତ ଭାବରେ ସେ ସବୁ ଦାୟିତ୍ୱ ନେଇଥିଲେ।
ଆଚ୍ଛା
ତ ଯେତେବେଳେ ମୋତେ ବଞ୍ଚିତ କରାଗଲା, ସେମାନେ ମୋତେ ଧାରଣା ଦେଲେ ଯେ ପ୍ରସନ୍ନ ବାବୁ ସ୍ୱେଚ୍ଛାରେ ସେ ଆସିଲେ ନିର୍ବାଚନ ପାଇଁ, ଦାବି କଲେ ଯେ ବିଜେପୁର ମୁଁ ନିଶ୍ଚିତ ଭାବରେ ଭାଗ ନେବି, ଯାହାଫଳରେ ନହେଲେ ତୋର ତମଟା ଫାଇନାଲ୍ ହେଇଥିଲା।
ଆଚ୍ଛା।
ସିଏ ପ୍ରତିବନ୍ଧକ ସୃଷ୍ଟି କଲେ। ସେତେବେଳେ ମୋତେ ଗୋଟେ ଆମକୁ ମୋତେ ତ କ'ଣ ମୋର କର୍ମୀ ଏବଂ ଅଞ୍ଚଳରେ ସବୁ ଗୋଟେ ଆଘାତ ସୃଷ୍ଟି କଲା। ପୁନର୍ବାର ଯେତେବେଳେ ବଞ୍ଚିତ କଲେ, ନଅରେ ତ ବଞ୍ଚିତ କରିଥିଲେ।
ଯେ କଳ୍ପତରୁ ଦାସ ଆପଣଙ୍କୁ କହିଥିଲେ ଯେ ନିର୍ବାଚନ ଲଢ଼ିବା ପାଇଁ କେବଳ ବ୍ୟାନର ତଳେ ନୁହେଁ, କିନ୍ତୁ ଆପଣଙ୍କୁ ବିଜେଡିର ପରୋକ୍ଷ ସମର୍ଥନ ରହିବ।
ଶୁଣନ୍ତୁ, ସେ ଯେଉଁ ସଂକ୍ରାନ୍ତ କହିଥିଲେ କଳ୍ପତରୁ ବାବୁ, ସେ ମୁଁ କହିଲି ଦେଖନ୍ତୁ, ଏଇଟା ଦ୍ୱିତୀୟ ଥର ଯେତେବେଳେ ମୋତେ ପ୍ରତାରିତ କରାଗଲା, ଏଥର ମୋର କର୍ମୀ ଭାଇ ପୁନର୍ବାର ମୁଁ କର୍ମୀ ଭାଇ ପାଖକୁ ଯିବି, ବିଜେପୁରବାସୀ ପାଖକୁ ଯିବି, ତାଙ୍କର ମତାମତ ନେଇକରି ମୁଁ ନିଷ୍ପତ୍ତି ନେବି। ସିଏ କହିଲେ ଦେଖ, ଯଦି ମନା କରି ତୁ କେମିତି କରିବୁ? ମୁଁ ଠିଆ ହେବିନି।
ନାଇଁ, ମୋତେ ସିଧାସଳଖ ଉତ୍ତର ଦିଅନ୍ତୁ ଆପଣ। ଆପଣଙ୍କ ସହିତ ବିଜୁ ଜନତା ଦଳର ସମ୍ପର୍କ ଆଉ ବିଲକୁଲ ନାହିଁ, ଆପଣ ତ ଛିନ୍ନ କରିଦେଇଛନ୍ତି ସମ୍ପର୍କ।
ନାଇଁ, ହଁ,
ତେଣୁ ଆପଣଙ୍କ ଉପରେ ଲଗାମ, କଟକଣା, ନିୟନ୍ତ୍ରଣ ଆଉ କିଛି ନାହିଁ। କମ୍ ସେ କମ୍ ଆଜି ଆପଣ ଯେତେବେଳେ ବିସ୍ଫୋରଣ କରୁଛନ୍ତି, ଲୋକେ ଜାଣିବା ଦରକାର ଯେ ପ୍ରକୃତରେ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା କି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ, ଏବଂ ଏଥିରେ ଦଳର ନେତାଙ୍କର ପ୍ରମୁଖ ଭୂମିକା ଥିଲା କି, ଦିବଙ୍ଗତ ନେତା କଳ୍ପତରୁ ଦାସଙ୍କର ଭୂମିକା ଥିଲା କି ଏଥିରେ?
କିଛି ନାହିଁ। ନାଇଁ ନାଇଁ, ଏଇ କଥା ଆପଣ ପ୍ରସନ୍ନ ବାବୁ ବି ପଚାରି ପାରିବେ। ତାଙ୍କୁ ଯେଉଁ ଅବସ୍ଥା ନିର୍ବାଚନ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେ ଅଙ୍ଗେ ଲିଭେଇଛନ୍ତି।
ନା, ବିଜୁ ଜନତା ଦଳର ନେତା କଳ୍ପତରୁ ଦାସ ଆପଣଙ୍କୁ କାହିଁକି କହିଲେ ଯେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ?
ଏବଂ ମୋତେ
ଆପଣଙ୍କର କ'ଣ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଏତେ ଭଲ ଯେ ସିଏ ଆପଣଙ୍କୁ ଚାହୁଁଥିଲେ ଯେ ନିର୍ବାଚନ ଲଢ଼ିବା ପାଇଁ, ନା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଥିଲା ଦଳ?
ନାଇଁ, ମୁଁ
ଏକଦମ ସିଧାସଳଖ କୁହନ୍ତୁ।
ହେଇଥାଇପାରେ ଏଇଟା, ଯଦି ଏଇଟା ସତ, ନିଶ୍ଚିତ ଭାବରେ ତାକୁ
ହଁ, କୋଉ ଆଧାରରେ? ଆପଣଙ୍କୁ ତ ନିଶ୍ଚିତ ଭାବରେ କୁହାଯାଇଥିବ, କଳ୍ପତରୁ ଦାସ ତ ଆପଣଙ୍କୁ କହିଥିବେ ଯେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣଙ୍କୁ ଆମେ ଛିଡ଼ା କରିବାକୁ ଚାହୁଁଛୁ, ଦଳର ନିଷ୍ପତ୍ତି, ହାଇକମାଣ୍ଡଙ୍କ ନିଷ୍ପତ୍ତି ଆପଣ କହୁଛନ୍ତି।
ନାଇଁ ନାଇଁ, ମୋତେ ଯେତେବେଳେ କହିଲେ ବର୍ତ୍ତମାନ ତୁ କ'ଣ କରିବୁ, ମୁଁ କହିଲି ମୁଁ ବିଜେପୁରବାସୀଙ୍କ ନିଷ୍ପତ୍ତି ନେଇ ମୁଁ କାର୍ଯ୍ୟକାରୀ କରିବି। ଯଦି ମନା କରିବେ ମୁଁ ନୀରବ ରହିବି। ନୀରବ ରହିଲେ ତୋର ଭବିଷ୍ୟତ କ'ଣ ଜାଣୁଛୁ ତ? ମୁଁ କହିଲି
ଆଚ୍ଛା, ନାଇଁ, କଳ୍ପତରୁ ଦାସ ଆପଣଙ୍କ ଭବିଷ୍ୟତକୁ ନେଇକି କାହିଁକି ଚିନ୍ତା ପ୍ରକଟ କଲେ? ନା ପ୍ରସନ୍ନ ଆଚାର୍ଯ୍ୟଙ୍କ ଭବିଷ୍ୟତକୁ ଚୁରମାର କରିବା ପାଇଁ ଦଳ ଭିତରୁ ଗୋଟେ ଷଡ଼ଯନ୍ତ୍ର ହେଉଥିଲା?
ତାଙ୍କର ଭିତରେ ସେ ନିଶ୍ଚୟ ଆଉ ଗୋଟେ ଉଦ୍ଦେଶ୍ୟ କିଛି ନୁହେଁ।
ଏଥିରେ କାହାର ଭୂମିକା ପ୍ରକୃତରେ? କେବଳ କଳ୍ପତରୁ ଦାସ ନା କଳ୍ପତରୁ ଦାସ କାହାର ଇସାରାରେ କାମ କରୁଥିଲେ?
ଯେତେବେଳେ ମୋତେ କୁହାଗଲା
ହଁ,
ଦଳୀୟ ମାନେ ସ୍ୱାଧୀନରେ ଲଢ଼େଇ କରିବା ପାଇଁ, ସେତେବେଳେ ମୁଁ କହିଲି ଏଇଟା ତ ଦଳ ବିରୋଧରେ କାର୍ଯ୍ୟ ହେବ, ଦଳ ବିରୋଧୀ କାର୍ଯ୍ୟ ଧରାଯିବ।
ରାଇଟ୍।
ସେତେବେଳେ ମୋତେ ବି ଆପଣ ସସ୍ପେଣ୍ଡ କରି ନିଲମ୍ବିତ କରିପାରନ୍ତି। ଏବଂ ମୁଁ ଜାଣିବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ବୋଲି ଏଇଟା ହାଇକମାଣ୍ଡର କିଛି ଅଛି କି ସହମତି? ସିଏ ନିଜେ କହିଲେ ମୁଁ ଯଦି କହୁଛି ହାଇକମାଣ୍ଡର କ'ଣ ସହମତି ନଥିବ କି? ତୁ କ'ଣ ଭାବୁଛୁ?
ଆଚ୍ଛା, ଆପଣ ହାଇକମାଣ୍ଡଙ୍କ ପାଖକୁ
ଯଦି ହାଇକମାଣ୍ଡ ସମ୍ମତି ଅଛି, ତେବେ ମୁଁ ଏ କଥା ନେଇକି ମୋର ବିଜେପୁରବାସୀକୁ ଜଣେଇବି।
ଅର୍ଥାତ୍ ଏ କଥା ସ୍ପଷ୍ଟ କରିବେ କି ଆଜି ଆପଣ? 4.5 କୋଟି ଲୋକ ଆଜି ଆପଣଙ୍କୁ ଏ ଡିବେଟ୍ରେ ଦେଖୁଛନ୍ତି, କମ୍ ସେ କମ୍ ସ୍ପଷ୍ଟ ଭାବରେ ସୂଚନା ଯିବା ଦରକାର ସେମାନଙ୍କ ପାଖକୁ ଯେ ପ୍ରକୃତରେ ଦଳର ହାଇକମାଣ୍ଡ ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ମାନେ ନିଷ୍ପତ୍ତି ନେବାକୁ ଚାହୁଁଥିଲେ କି ବା ଏଭଳି ଏକ ନିର୍ଣ୍ଣୟ ନେବାକୁ ଚାହୁଁଥିଲେ କି ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟ ବିଜେପୁରରୁ ନିର୍ବାଚନ ହାରିଯାଆନ୍ତୁ, ଏଭଳି ଏକ ଦଳ ଚାହୁଁଥିଲା କି?
ଯଦି ଏହା ସତ୍ୟ, ଏଇଟା ନିଶ୍ଚିତ ଭାବରେ କାହିଁକି ଲାଗି ଯଦି କଳ୍ପତରୁ ଯେଉଁ କଥା ମୋତେ କହିଲେ ଏବଂ ହାଇକମାଣ୍ଡଙ୍କର ଏଇଟା ପରୋକ୍ଷ ସହମତି ରହିଛି, ସେତେବେଳେ ନିଶ୍ଚିତ ଭାବେ ତାଙ୍କ ଘରେ ବାଲା ଗୋଟେ ଯୋଜନା।
ଏବଂ it's a conspiracy. Okay okay ଓକେ, ଏଇ ପ୍ରଶ୍ନ ପରେ ମୁଁ ସିଧାସଳଖ ଲେନିନ ବାବୁଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ମହାନ୍ତି, ଯେ ଦଳ ଭିତରେ ଗୋଟେ ଷଡ଼ଯନ୍ତ୍ର ବି ହେଇପାରେ ଏବଂ ଏକଥା ଆଜି ସ୍ପଷ୍ଟ ଭାବରେ ଖୁଲାସା ହେଉଛି, ଏଭଳି ଏକ ବିସ୍ଫୋରକ ବୟାନ ଦେଉଛନ୍ତି ଆପଣଙ୍କର ବଡ଼ ଭାଇ ଅଶୋକ ପାଣିଗ୍ରାହୀ।
ଶୁଣନ୍ତୁ, ଅଶୋକ ଭାଇ ମୋ ପାଖରେ ହିଁ ବସିଛନ୍ତି। ମତେ ଗୋଟେ ଜିନିଷ ବହୁତ ଦୁଃଖ ଲାଗୁଛି ଯେ ଜଣେ ବ୍ୟକ୍ତି ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ତାଙ୍କୁ ଦ୍ୱାହି ଦେଇକିରି ଆମେ ଗୋଟେ କାପଳ କଳ୍ପିତ ଜିନିଷଟେ ଥୋଇବାକୁ ଚେଷ୍ଟା କରୁଛୁ। ଆଉ ଯୋଉ ମତେ ଗୋଟେ ମିନିଟ, ଆଉ ଦଳ ଭିତରର ମଣିଷ ହିସାବରେ ମୁଁ ଗୋଟେ ଜିନିଷ ନିର୍ଦ୍ଦିଷ୍ଟ ଭାବେ ଜାଣିଛି ଯେ ପ୍ରସନ୍ନ ଭାଇ ତାଙ୍କ ଇଚ୍ଛାରେ ରେଢ଼ାଖୋଲରୁ ଚେଞ୍ଜ କରିକିରି ଗଲେ ବିଜେପୁର।
ନାଇଁ, ତାଙ୍କ ପ୍ରତି ତାଙ୍କର ସମ୍ମାନ ଅଛି।
ସେ ବିଜେପୁରର ଇଲେକ୍ସନ ନିଜେ ଇଚ୍ଛା କରିକିରି ଲଢିବାକୁ ଗଲେ।
ଓକେ
ସେ ଭିତରେ ଷଡ଼ଯନ୍ତ୍ରର କଥାଟା କୋଉଠୁ ଆସୁଛି ଆଉ କାହିଁକି ବି ଆସୁଛି? ଆଉ ମୋର ଅଶୋକ ଭାଇ ତ ଏଇଠି ପାଖରେ ବସିଛନ୍ତି, ମୋର ତାଙ୍କୁ ବି ପଚାରିବାର ଅଛି, ଯଦି ସେମିତି କିଛି ଷଡ଼ଯନ୍ତ୍ର ଥିଲା 2014 ଇଲେକ୍ସନ ମେରେ ସରିଲା ପରେ ପରେ ସେ କାହିଁକି ତାକୁ ଲୋକଲୋଚନ ପାଖକୁ ନେଇ ଆସିଲେ?
ଓକେ
କାହିଁକି ସାଧାରଣରେ ଆମେ ଯେହେତୁ ପବ୍ଲିକ ଲାଇଫରେ ଅଛେ, ଆମ ଟ୍ରାନ୍ସପାରେନ୍ସିଟା କାଟେଗୋରିକାଲି ରହିବା ଦରକାର।
ଓକେ,
ଯଦି ତାଙ୍କର ସେମିତି କିଛି କହିବାର ଥିଲା, ସେତେବେଳେ ଯେତେବେଳେ ଅଛନ୍ତି କଳ୍ପତରୁ ବାବୁ, ସେ ଟାଇମରେ ଯଦି କହିଥାନ୍ତେ ସେଇଟା ଶୋଭା ଦେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଲୋକ ନାହାନ୍ତି, ସୁବଳ ସାହୁ ନାହାନ୍ତି, ତାଙ୍କର ପୁଅ ଆପଣମାନେ ଆମେ ସମସ୍ତେ ଦେଖିଛେ ଯେ ତାଙ୍କ ଷ୍ଟେଟମେଣ୍ଟ କଣ।
ଆଚ୍ଛା ଶ୍ରୀଯୁକ୍ତ ଅଶୋକ ପାଣି, ଓକେ, ହଁ,
ତାପରେ ଶିରୋନାସ୍ତି ଶିରୋପୀଡ଼ା।
ନାଇଁ, ଏଇ ଯଦି ଅଭିଯୋଗ ମାନେ ଅଭିଯୋଗର କିଛି ସତ୍ୟତା ଥାଏ ତାହେଲେ ଅଭିଯୋଗ ବଡ଼ ସାଂଘାତିକ, କାରଣ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି ତୃତୀୟ ମହଲାରୁ।
ଅଭିଯୋଗ ମିଥ୍ୟା, ଅଭିଯୋଗ ମିଥ୍ୟା ଏବଂ କାପଳ କଳ୍ପିତ।
ହଁ, କୋଉ ଆଧାରରେ ଆପଣ ମିଛ ବୋଲି କହୁଛନ୍ତି, କପୋଳ କଳ୍ପିତ ବୋଲି କହୁଛନ୍ତି?
ମୁଁ ଗୋଟେ କଥା କହୁଛି, ଆପଣ ଏକୁ କରୋବରେଟ କାହିଁକି ନା ମୁଁ ନିର୍ଦ୍ଦିଷ୍ଟ ଭାବେ ଭଲ କରି ଜାଣିଛି ଯେ ରେଢ଼ାଖୋଲରୁ ଯେତେବେଳେ ସେ ଚେଞ୍ଜ କଲେ ତାଙ୍କ କନଷ୍ଟିଚୁଏନ୍ସି ବିଜେପୁର, ସେତେବେଳେ ତାଙ୍କ କର୍ମୀ ଆସିକିରି ତାଙ୍କୁ ଚାହୁଁଥିଲେ ଯେ ନାଇଁ ରେଢ଼ାଖୋଲରେ ତୁମେ ଲଢ। ତାଙ୍କର ବିଜେପୁର କର୍ମୀ ଚାହୁଁଥିଲେ ତାଙ୍କୁ ଲଢ, ଏଠୁ ଚାହୁଁଥିଲେ ତାଙ୍କୁ ଲଢ। ସବସିକ୍ୱେଣ୍ଟଲି ସିଏ ଡିସାଇଡ କଲେ ଯେ ମୁଁ ଲଢିବି।
ଆପଣ ଯୁବ କଂଗ୍ରେସର ପୂର୍ବତନ ସଭାପତିଙ୍କୁ ତତ୍କ୍ଷଣାତ ଦଳକୁ ନେବେ ଏବଂ ତାଙ୍କୁ ଆପଣ ଆସନ ଚେଞ୍ଜ କରିବାକୁ କହିବେ ନାହିଁ, ତ ସେଇ ଭିତରେ ମୁଁ ଶ୍ରୀଯୁକ୍ତ
ମୋର
ଗୋଟେ କଥା ବର୍ତ୍ତମାନ ଯେଉଁ ଆମେ
ଅଶୋକ ପାଣିଗ୍ରାହୀ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି ଯେ ଆପଣ ୱାନ୍ ସାଇଡେଡ୍ ଲଭ୍ କରୁଥିଲେ କି ବା ଏକତରଫା ପ୍ରେମ କରୁଥିଲେ କି ବିଜୁ ଜନତା ଦଳକୁ? ବିଜୁ ଜନତା ଦଳର ଆପଣଙ୍କ ପ୍ରତି କୌଣସି ଆଟ୍ରାକ୍ସନ ନଥିଲା,
ନା ନାଇଁ ଶୁଣନ୍ତୁ, ବିଜୁ ବାବୁ ପ୍ରତି ନିଜ ଆଦର୍ଶ ନୀତିରେ ଆମେ ଅନୁପ୍ରାଣିତ ଛାତ୍ର ଜୀବନ। ତ ଯେହେତୁ ସେ ଦଳଟା ବିଜୁ ବାବୁଙ୍କ ନାଁରେ ଗଠନ ହେଇଛି, ସେଥିରେ ଆମର ଇନକ୍ଲାଇନେସନ୍ ଥିଲା। ଏବଂ ଯେହେତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସସ୍ପେଣ୍ଡ କି ନିର୍ମଳ ମୁଁ ଅଫିସିଆଲି ମୁଁ କୌଣସି ନୋଟିସ୍ ପାଇନଥିଲି,
ତେଣୁ ଆପଣଙ୍କର ସେଇ ପ୍ରେମ ଭଲ ପାଇବା ଥିଲା।
ସେ ମୁଁ ଆଉ ଥିଲା ସେତେବେଳେ, ସେଥିଲାଗି ଦଳ ବିରୋଧରେ ଗୋଟେ କିଛି କରିବା ପାଇଁ ମୁଁ ଚାହୁଁନଥିଲି।
ଆଚ୍ଛା,
ଏଇ ଯଦି ସେଇ ଟାଇମ୍ରେ କରିଥିଲେ ଏଇଟା ଗୋଟେ ଇଏ ହେଇଥାନ୍ତା।
ଏଇ ଖୁଲାସା ଆପଣ କରିବେ କି ଆଜି କମ୍ ସେ କମ୍ ଯେ 2014 ମସିହାରେ ହୁଏତ କଳ୍ପତରୁ ଦାସଙ୍କ ପରାମର୍ଶରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସବୁ କିଛି କାମ ହୋଇଥାଇପାରେ, ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ନ ଦିଆଯାଇଥାଇପାରେ, କିନ୍ତୁ ଏବେ କାହା ପରାମର୍ଶରେ ରୀତା ସାହୁଙ୍କୁ ଟିକେଟ୍ ଦିଆଯାଇଛି?
ସେ କହିଛନ୍ତି ମୋତେ, ନାଇଁ ନାଇଁ ଶୁଣନ୍ତୁ, ମୋତେ ପରାମର୍ଶରେ
କାହା ପରାମର୍ଶରେ ରୀତା ସାହୁଙ୍କୁ କୋଉ ଆଧାରରେ ଟିକେଟ୍ ଦିଆଗଲା ଏବଂ କାହାର ପରାମର୍ଶ ଏଥିରେ କାମ କରୁଛି?
ସେଇଟା ତାଙ୍କର ଦଳୀୟ କଥା।
ନାଇଁ, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ନା ଯେ କାହା ପରାମର୍ଶ?
ନାଇଁ ନାଇଁ, ସେଇଟା ମୁଁ ତ ସେ ଭିତରେ ନାହିଁ, ମୁଁ ସେଇଟା
ସୁଶାନ୍ତ ସିଂ ହୁଅନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏ ତମାମ ନେତୃବୃନ୍ଦ ଯେଉଁମାନେ ବରଗଡ଼ ଜିଲ୍ଲା ସହିତ ସମ୍ପୃକ୍ତି ଯାହାର ରହିଛି।
ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ, ମୋତେ ସେଇଟା ଯଦି କହିବେ, ନାଇଁ ନାଇଁ, ଯେତେବେଳେ ବର୍ତ୍ତମାନ ଆମର ସ୍ଥାନୀୟ ମନ୍ତ୍ରୀ ଯିଏ ସୁଶାନ୍ତ ଯୁବ ମନ୍ତ୍ରୀ, ସିଏ ପୁରା ନେତୃତ୍ୱ ନେଲେ, ତାଙ୍କର କାର୍ଯ୍ୟ ଶ୍ରାଦ୍ଧ ଆରମ୍ଭ କରି ତାକୁ ଆଣିକିରି ତାଙ୍କ ପରିବାର ଆଣି ନବୀନ ଏ ପାର୍ଟି ଅଫିସରେ ପହଞ୍ଚାଇ ଯୋଗଦାନ ପର୍ଯ୍ୟନ୍ତ ସେ ନେତୃତ୍ୱ ନେଲେ।
ଆଚ୍ଛା
ଏଇଟା ଅଞ୍ଚଳ
ଆଚ୍ଛା, ରାଜନୈତିକ ଭବିଷ୍ୟତ ଅଶୋକ ପାଣିଗ୍ରାହୀଙ୍କ ଅନ୍ଧକାର ଭିତରକୁ ଠେଲି ନେବାରେ ସେ 2014ରେ ଦିବଙ୍ଗତ ନେତା ଶ୍ରୀଯୁକ୍ତ କଳ୍ପତରୁ ଦାସଙ୍କର ଭୂମିକା କଥା କହୁଛନ୍ତି, ଆଉ ଦୁଇ ତିନି ଜଣ ଯୁବ ନେତାଙ୍କ ନାଁ ଆପଣ କହିଲେ, ଏବେ 2014ରେ ସୁଶାନ୍ତ ସିଂ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ଚୁରମାର କରିଦେଉଛନ୍ତି।
ନିଶ୍ଚିତ ଭାବରେ ଗୋଟେ ହେଇଥାଇପାରେ, ସେଇଟା ବି ଆମେ ଅନୁଭବ କରୁଛୁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ଆପଣଙ୍କ ପାଇଁ ମଇଦାନ ପୁରା ଖୋଲା ଏବଂ ଆପଣଙ୍କ ପାଇଁ ପ୍ରାୟତଃ ବାଟ ଫିଟିଗଲା। ବର୍ତ୍ତମାନ ବୋଧହୁଏ ଆପଣ ଖୁବ୍ ଶୀଘ୍ର ସେ ଔପଚାରିକତାକୁ ପୂରଣ କରିଦେବେ, ସର୍ଟଲିଷ୍ଟ ବୋଧହୁଏ ହେଇସାରିବଣି।
ନା, ଦେଖନ୍ତୁ, ଏଇଟା ତ ବିଜୁ ଜନତା ଦଳ ନୁହଁ, ତାଙ୍କର ସୁପ୍ରିମୋ କହିଲା ଭଳିଆ ଏଠି କହିଦିଆଯିବ। ଏଠି ଗୋଟେ ସଂସଦୀୟ ଦଳ ଅଛି, ସେଠି ନିର୍ଣ୍ଣୟ ହେବ, ପାର୍ଟିର ନେତାମାନେ ବସିବେ, ତାପରେ ଯାଇକି ନିଷ୍ପତ୍ତି ହେବ।
ଆଚ୍ଛା,
ତେଣୁ ଆଜି ସେ ବିଷୟରେ କହିବାର କୌଣସି
କିନ୍ତୁ 19,000 ଭୋଟ ପାଇଥିବା ଲୋକ ଆପଣଙ୍କ ପାଖରେ, ଯାହାର ସଂଗଠନ ଅଛି, ଯାହାଙ୍କ ସହିତ କର୍ମୀ ଅଛନ୍ତି, ଯିଏ ବିଜୁ ଜନତା ଦଳକୁ ଛାଡ଼ିକି ଏଭଳି ବିସ୍ଫୋରଣ ଦେଇଛି, ଭାଜପା ତ ପାଭିଲିୟନରେ ବସିକି ମ୍ୟାଚ୍ ଦେଖିବାର ମୌକା ପାଇଗଲା।
ଦେଖନ୍ତୁ, ଏଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଇଏ ହେଉଛି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତା ବିଷୟରେ ଆମର ବହୁତ ବେଶୀ ଟିପ୍ପଣୀ କରିବାର ନାହିଁ। କିନ୍ତୁ ଯେତେବେଳେ ଗୋଟେ କଥା ପବ୍ଲିକ ଡୋମେନରେ ଆସିଛି, ଚର୍ଚ୍ଚା ହେଉଛି, ସେଠିରେ ଦୁଇ ପଦ କଥା କହିବାକୁ ମୁଁ ଏଥିପାଇଁ ଚାହେଁ। ଆମେ ସମସ୍ତେ ଗୋଟେ ଆଶା କରୁଥିଲେ ଯେ ରାଜ୍ୟବାସୀ ଆଶା କରୁଥିଲେ ଯେ ଯୋଉ ନବୀନ ପଟ୍ଟନାୟକ ସରକାର ଦିଲ୍ଲୀରୁ ପୁରସ୍କାର ପ୍ରାପ୍ତ ହେଇକି ଆସିଲା ପରେ ଏଠି ସେଲିବ୍ରେସନ କରୁଥିଲେ, ସିଏ ତାଙ୍କ ନିଜ ଚେହେରାକୁ, ନିଜର ପରଫରମାନ୍ସକୁ ନେଇକରି ଯିବେ ବିଜେପୁର ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର କଥା ଦେଖାଗଲା ଯେ ଅନୁକମ୍ପାର ପଣତ ତଳେ ନିଜ ମୁହଁକୁ ଲୁଚେଇକିରି ଆଗକୁ ଅନୁକମ୍ପାକୁ ଆଗକୁ ଦେଇକିରି ନିଜ ମୁହଁ ପଛରେ ଲୁଚେଇକିରି ନିଜର ବିଫଳତାକୁ, ଅପାରଗତାକୁ ଘୋଡ଼େଇବାକୁ ଯାଇ ଗୋଟେ ନୂଆ ନାଟକ ଖେଳୁଛନ୍ତି ଏବଂ ଏ ନାଟକ ମାଧ୍ୟମରେ ବିଜେପୁରବାସୀଙ୍କୁ ଧୋକା ଦେବାକୁ ଯାଉଛନ୍ତି। ଏଇଟା ଏଥିରୁ ସ୍ପଷ୍ଟ ହେଇଗଲା। ଏବଂ ଏଠି ଆଉ ଗୋଟିଏ କଥା ଉଠୁଥିଲା, ଯୋଉ କଥା କହୁଥିଲେ ଲେନିନ ବାବୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ, ମୁଁ ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନକୁ ଆସୁଛି, ଯଦି ଇଏ କଳ୍ପତରୁ ବାବୁଙ୍କ ଉପରେ ମୋର ମନକୁ ମଧ୍ୟ ସେ ପ୍ରଶ୍ନଟି ଆସୁଛି। 2009 ମସିହାରେ ଗୋଟିଏ ରେପ୍ କେସ୍ ଦିଆଗଲା ସୁବଳ ସାହୁଙ୍କ ବିଷୟରେ ଏବଂ ନିର୍ବାଚନ 2009ରେ ଯିଏ ସେଠି ଲଢୁଥିଲେ ତାଙ୍କର ମୁଦ୍ଦା ଥିଲା ଏ ରେପ୍ କେସ୍ ହିଁ ମୁଦ୍ଦା ଥିଲା। 2014ରେ ସେଇ କେସ୍ରେ ଚାର୍ଜସିଟ୍ କଲେ ଆଉ ସେ ମଧ୍ୟ ମୁଦ୍ଦା ରହିଲା 2014ରେ। 9 ଆଉ 14 ଦିଥର ଯାକ ମୁଦ୍ଦା ସେଇଆ ରହିଲା। ଗୋଟିଏ ଲୋକକୁ 2009ରେ 2014ରେ ଦୁଇ ଦୁଇ ଥର ତାକୁ ଫସାଇବା ପାଇଁ ଚେଷ୍ଟା କରାଗଲା ପରେ ସିଏ ତା ପରିବାର ଲୋକ ଯଦି ଆଜି କହୁଛନ୍ତି ଯେ ବାପା ଚାହୁଁଥିଲେ, ମତେ ଲାଗୁଛି ଯଦି ଏଠି ବାପା ଚାହିଁବା ଆଉ ସେଠି କଳ୍ପତରୁ ବାବୁ ନଥିବା ବେଳେ କଥାକୁ ଯୋଉଭଳି ଭାବରେ କୁହାଯାଉଛି ଆମେ କେମିତି ବିଶ୍ୱାସ କରିବା, ଏଠି ମଧ୍ୟ ସେ କଥାକୁ ବିଶ୍ୱାସ କରାଯାଇ ପାରିବ ନାହିଁ ଯେ ସେ ଚାହୁଁଥିଲା ବେଳେ, ସେ ଥିଲାବେଳେ ଚାହୁଁଥିଲେ କୁଆଡେ ବିଜୁ ଜନତା ଦଳ ଯିବା ପାଇଁ। ତେଣୁ ଇଏ ସମଗ୍ର ବିଷୟକୁ ଆପଣ ଯଦି ଦେଖିବେ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିଷୟକୁ ଆମେ ଆସିବା, ଯୋଉ କଥା କହୁଥିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ନିଜ ଇଚ୍ଛାରେ ନିର୍ବାଚନ ଲଢିଥିଲେ, ମୁଁ ଆପଣଙ୍କୁ 5 ଦିନ ତଳର ଘଟଣା ମନେ ପକେଇ ଦେବାକୁ ଚାହେଁ। ଆପଣଙ୍କର ଯୋଉ ସମୟରେ ରୀତା ସାହୁଙ୍କର ନାଁ ଘୋଷଣା ହେଲା, ତାର ଘଣ୍ଟେ ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ଆପଣ ପ୍ରସନ୍ନ ବାବୁଙ୍କୁ ପଚାରିଛନ୍ତି ଆପଣଙ୍କ ଦଳର ପ୍ରାର୍ଥୀ କିଏ ହବ, ସେ କହିଛନ୍ତି ଆମର କୌଣସି ନିର୍ଣ୍ଣୟ ହେଇନି, ନିର୍ଣ୍ଣୟ ବସିକି ସାମୂହିକ ନିର୍ଣ୍ଣୟ କରିବୁ, କଲା ପରେ ଜଣେଇବୁ।
ସବୁ ଦିଗକୁ ନେଇକି ବିଚାର କରାଯିବ।
କିନ୍ତୁ ସିଏ ବୋଧେ ବାଇଟ୍ ଦେଇକି ଆସୁ ଆସୁକା ଆଉ ଗୋଟିଏ ବାଇଟ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ବାଜିଲା, ଡିସାଇଡ ହେଇଗଲା। ଏଇଥିରୁ ଆପଣ ଅନୁଭବ କରନ୍ତୁ ଯେ ପ୍ରସନ୍ନ ବାବୁଙ୍କୁ ତାଙ୍କ ଦଳରେ କେତେ ପଚରାଯାଏ।
ଯେ ବିସ୍ଫୋରଣ ପ୍ରାୟୋଜିତ ନୁହେଁ ତ?
ଆମର ସେ ବିଷୟରେ କିଛି କହିବାର ନାହିଁ।
3 ବର୍ଷ ପର୍ଯ୍ୟନ୍ତ ଆପଣ ଚୁପ୍ ବସିଥିଲେ ଏବଂ ଏଭଳି ଏକ ଅଭିଯୋଗ ବି ଆସିବା ସ୍ୱାଭାବିକ, ମନରେ ସନ୍ଦେହ ଆସିବ ଏବଂ ଜଣେ ସାମ୍ବାଦିକ ହିସାବରେ ମୋର ମନରେ ମଧ୍ୟ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି ଯେ ବୋଧ ହୁଏ ଆପଣ ଭାଜପା ଠାରୁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପାଇଗଲେ, ସେଇଥିପାଇଁ ଆପଣ ବିସ୍ଫୋରଣ ଠିକ ସମୟ ଠିକଣା ସମୟରେ କରିଦେଲେ।
ନା ନା, ଏଇଟା ଭୁଲ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ଭାଜପା ତରଫରୁ ହେଇଯାଏ, ଅଟୋମେଟିକ୍ ହେବ, କାହିଁକି ନିର୍ବାଚନ କଥା, ଏଇଟା
ଚର୍ଚ୍ଚା କିନ୍ତୁ ଏହା ହେଉଛି ଯେ ଅଶୋକ ପାଣିଗ୍ରାହୀ ଭାଜପାକୁ ଯାଉଛନ୍ତି, ପଦ୍ମ ପୋଖରୀରେ ଗାଧେଇବେ। ଆଚ୍ଛା,
ନିର୍ବାଚନ କଥା ଯେତେବେଳେ ସେ ଯିଏ ସନ୍ଦେହ କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଭାଜପା ତରଫରୁ କୌଣସି ଆସିନାହିଁ, ବୁଝିଲେ।
ପ୍ରସ୍ତାବ ଆସିନି,
ଏବଂ 3 ବର୍ଷ ପରେ ମୁଁ କାହିଁ ଆରମ୍ଭ କଲି? 3 ବର୍ଷ ପରେ ବାରମ୍ବାର ମୁଁ କହିଲି, ଯଦି ପ୍ରକୃତରେ ମୋତେ ସସ୍ପେଣ୍ଡ କି ବହିଷ୍କାର କରାଯାଇଛି ତାକୁ ଆପଣମାନେ ପ୍ରତ୍ୟାହାର କରିଦିଅନ୍ତୁ, ମାନେ ମୁଁ ଦଳ ଲାଗି କିଛି କାମ କରିବି ଉପରେ। ମୁଁ ଏବେ ବର୍ତ୍ତମାନ ଦଳ ବାହାରେ ରହିକିରି କାମ କରୁଛି, ମୋତେ ଟିକେ କଷ୍ଟ ହେଉଛି। ମୋତେ ଯଦି ଦଳର ଆପଣ ଯଦି ଗ୍ରହଣ କରିବାକୁ ଚାହୁଁଛନ୍ତି ଶୀଘ୍ର କରନ୍ତୁ, ନହେଲେ ମୋତେ ସ୍ପଷ୍ଟ ଶୁଣେଇ ଦିଅନ୍ତୁ ଯେ ଦଳରେ ତୋତେ ଆବଶ୍ୟକତା ନାହିଁ, ମୁଁ ମୋର ରାସ୍ତା ଦେଖିବି।
ଦଳକୁ ଦେଇଦିଅନ୍ତୁ।
ସେ କହିଲା ଉଠାଇବା ଉଠା କରିବା।
ଆପଣଙ୍କର କ'ଣ ନବୀନ ପଟ୍ଟନାୟକଙ୍କ ସହିତ ପହଞ୍ଚ ନଥିଲା? ଆପଣଙ୍କୁ ଦଳ କେବେ ଡାକିନି ୟା ଭିତରେ ଯେ କମ୍ ସେ କମ୍ ନବୀନ ପଟ୍ଟନାୟକ କେବେ ଡାକିନାହାନ୍ତି ଆଲୋଚନା କରିବା ପାଇଁ ଏଇ ବାବଦରେ?
କେଉଁ ବାବଦରେ? ସସ୍ପେଣ୍ଡ ବାବଦରେ?
ହଁ, କେବେ ଡାକିନାହାନ୍ତି?
ନା ନା, ମୁଁ ସ୍ୱତଃ ବାବଦରେ ଆଜି ମୁଁ ଦେଖା କରିଛି ମଝିରେ ମଝିରେ 3 ବର୍ଷ ଭିତରେ
କେବେ? ଆଚ୍ଛା, କ'ଣ ପ୍ରତିଶ୍ରୁତି ମିଳିଥିଲା କେବେ?
ଦେଖେଙ୍ଗେ ସୋଚେଙ୍ଗେ।
ଆପଣ କେବେ ବି କହିନାହାନ୍ତି ଯେ ଆଜ୍ଞା ଆପଣଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ ପରୋକ୍ଷରେ ନିର୍ବାଚନ ଲଢ଼ିବି, କହିନାହାନ୍ତି।
ନା, ମୁଁ ଏଇଟା ତାଙ୍କୁ ମୁଁ କେବେ କହିନି। ନା, ମୁଁ କାହିଁ
କିନ୍ତୁ ଏଇ କଥା ସତ ଯେ ପ୍ରକୃତରେ ଆପଣଙ୍କୁ ଚାହୁଁଥିଲେ କଳ୍ପତରୁ ଦାସ, ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଥିଲା ଏବଂ ଆପଣ ସେଠି ନିର୍ବାଚନ ଲଢ଼ନ୍ତୁ।
ସହମତି ଥିଲା ମୋତେ। ମୁଁ ଯେତେବେଳେ ମୋତେ କହିଲେ ସେତେବେଳେ କହିଲେ ନା ଏଇଟା, ମୁଁ କହିଲି ଆଜ୍ଞା ହାଇକମାଣ୍ଡ
ଏ କଥାରୁ କ'ଣ ବୁଝାଯିବ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ପ୍ରକୃତରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହୁଛି, କଳ୍ପତରୁ ଦାସ ତାକୁ ତ ଏକ୍ଜିକ୍ୟୁଟ୍ କେବଳ କରୁଥିବେ ଏବଂ କଳ୍ପତରୁ ଦାସ ମଧ୍ୟ ଦିବଙ୍ଗତ ନେତା ତାକୁ କେବଳ ଏକ୍ଜିକ୍ୟୁଟ୍ କରିଛନ୍ତି। ଅର୍ଥାତ୍ ସେଠି ଇଣ୍ଟେନସନ୍ ଦଳର କ'ଣ, ଯେ ଦଳର ଇଣ୍ଟେନସନ୍ ଥିବ ଏହା ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବ ତାଙ୍କୁ ପରାଜିତ କରିବା, ସ୍ୱାଭାବିକ ଭାବରେ ସନ୍ଦେହ ଆସିବ।
ଭବାନୀ ବାବୁ, ମୁଁ ଆଗ ଟିକେ ଗୋଲକ ଭାଇ ଯୋଉ କହିଲେ ପଦେ ତା ଉପରେ କୁହେ। ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଭାରତୀୟ ଜନତା ପାର୍ଟିର ନିଜସ୍ୱ ପ୍ରାର୍ଥୀ କିଏ ବିଜେପୁରର? ସେଇଟା ସେ ମତେ ଉତ୍ତର ଦବା କଥା ଏଇ ଯୋଉ ଚ୍ୟାନେଲର ଡିସ୍କସନ ଭିତରେ।
ସେଟା ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର।
ଦୁଇ ପ୍ରସନ୍ନ ଆଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ ଆପଣ ତାକୁ ଦି ଭାଗରେ ଭାଙ୍ଗିକିରି ଆପଣ ଷ୍ଟେଟମେଣ୍ଟଟିକୁ ଏଇଠି ଥୋଇଛନ୍ତି। ଗୋଟେ ପଟେ ସେ ତାଙ୍କର ଯୋଉ ଅଧା ମତଟି ସେ ଥୋଇଲେ, ତା ସାଙ୍ଗରେ ସେ ଯୋଡ଼ିଥିଲେ ଯେ ଆମ ଦଳରେ ପ୍ରାର୍ଥୀ କେବଳ ପ୍ରେସିଡେଣ୍ଟ ଡିକ୍ଲେୟାର କରନ୍ତି। ସେ portion of the statement should not be misconstrued. ସେଇଟାକୁ କ୍ୟାଟେଗୋରିକାଲି ଆମେ ସେ ଜିନିଷଟା ବୁଝିବା ଦରକାର। ତୃତୀୟ, ଭାରତୀୟ ଜନତା ପାର୍ଟି 2014 ଇଲେକ୍ସନରେ 100ଟି ପ୍ରାର୍ଥୀକୁ ଆଣି ତାକୁ ଜଏନ କରାଇଥିଲା। ଚତୁର୍ଥ, ଆମେ ସମସ୍ତେ ଓଡ଼ିଶା ଯାକ ଲୋକ ଦେଖିଲେ ଯେ ଦିବଙ୍ଗତ ନେତା ସୁବଳ ସାହୁଙ୍କ ପୁଅ ଯେତେବେଳେ ଆସିଲେ ତାଙ୍କ ମାଙ୍କ ସାଙ୍ଗରେ, ସେ ସୁଶାନ୍ତ ବାବୁଙ୍କ ସାଙ୍ଗରେ ଆସନ୍ତୁ କିମ୍ବା ସ୍ନେହାଙ୍ଗିନୀ ମ୍ୟାଡମଙ୍କ ସାଙ୍ଗରେ ଆସନ୍ତୁ, ସେ ଆସିକିରି ଆମ ଦଳର ସେଣ୍ଟ୍ରାଲ ହେଡକ୍ୱାର୍ଟର ଯୋଉଟା ସେଠି ପହଞ୍ଚି ସେ ଆମ ଦଳରେ ଯୋଗଦାନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟା ଆଗରୁ ଆପଣ ପ୍ରସନ୍ନ ଭାଇଙ୍କର କଥା କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାର୍ଥୀତ୍ୱ କିଛି ଗୋଟେ ଦୁଇ ଦିନ ଛାଡିକିରି ଘୋଷଣା କଲେ।
ଆଜ୍ଞା, ଓକେ ଓକେ।
ତୃତୀୟ, କଳ୍ପତରୁ ବାବୁ ଆମ ଗହଣରେ ନାହାନ୍ତି।
ହଁ,
ଅଶୋକ ଭାଇ ବାରମ୍ବାର କହୁଛନ୍ତି ଏ ଗୋଟେ ଭବାନୀ ବାବୁ, ମତେ ଗୋଟେ ମିନିଟ।
ଭୁଲଟା ହେଇଥିଲେ ସାମ୍ନାକୁ ଆଣିବାର ଅସୁବିଧା କ'ଣ? ହଁ,
ଭବାନୀ ବାବୁ ବାରମ୍ବାର ଆପଣ ପ୍ରଶ୍ନ କଲା ସତ୍ତ୍ୱେ କହୁଛନ୍ତି ସେ ଏ ବିଷୟରେ ଡାଇରେକ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇନାହାନ୍ତି। ବର୍ତ୍ତମାନ କଳ୍ପତରୁ ବାବୁ ଆମ ଗହଣରେ ନାହାନ୍ତି।
ନାହାନ୍ତି।
ଜଣେ ଦିବଙ୍ଗତ ନଥିବା ଅବସ୍ଥାରେ ଆମେ ଗୋଟେ କାପୋଳକଳ୍ପିତ କଥା କହିକିରି ଆମେ ଜିନିଷଟାକୁ କଣ୍ଟ୍ରୋଭର୍ସିକୁ ନବା, ମୁଁ ଭାବୁଛି ସେଇଟା ରାଜନୈତିକ ସମୀଚୀନତା ନୁହେଁ।
ଯଦି ଜଣେ ନେତା ଦିବଙ୍ଗତ ହେଇଯାଏ, ନାଇଁ ନାଇଁ, ରାଜନୈତିକ ସମୀଚୀନତାକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି। ଯଦି ଜଣେ ଭୁଲ କରିଥିବ, ସେ ପ୍ରଶ୍ନ କ'ଣ ସାମ୍ନାକୁ ଆଣିବାର ଉଚିତ ନୁହେଁ?
ଆପଣ ମାନେ ଆପଣ ଗୋଟେ ହଠାତ୍ ଜଣେ ନେତା, ମୁଁ ତ ସେଇଟା ବାରମ୍ବାର କହୁଛି ଅଶୋକ ବାବୁଙ୍କୁ ଯେ ଯଦି ତମ ମନ ଭିତରେ କିଛି ଥିଲା ଇଲେକ୍ସନ ପରେ ତୁମେ କହିପାରିଥାନ୍ତ। ଇଲେକ୍ସନର 3 ବର୍ଷ ପରେ
ନାଇଁ ନାଇଁ,
ନାଇଁ, ଅଭିମାନଟା ଆହୁରି ବଢିଗଲା କି
ଯେତେବେଳେ ପ୍ରାର୍ଥୀ, ଗୋଟେ ମିନିଟ,
ଆହୁରି
ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ?
ଯେତେବେଳେ
ଶୁଣନ୍ତୁ,
ଆପଣ ଟିକେ ଅଧିକ ଅଭିମାନୀ ହେଇଗଲେ କି?
ପ୍ରାର୍ଥୀତ୍ୱ ଡିକ୍ଲେୟାର ହେଇସାରିଲାଣି ଆପଣ ୟାକୁ ଇସ୍ୟୁ କରିବେ, ଏଇଟା ଭିଣ୍ଡିକ୍ଟିଭ ଏବଂ ବ୍ୟକ୍ତିଗତ ଆସ୍ପର୍ସନ ନା
ନାଇଁ ଇସ୍ୟୁ ନାହିଁ, ନାଇଁ ନାଇଁ ଇସ୍ୟୁ
ନାଇଁ, ଆପଣଙ୍କ
ନାହିଁ?
ନାହିଁ,
ନିରବତା ବର୍ତ୍ତମାନ ପ୍ରତିଶୋଧମୂଳକ ରାଜନୀତି ଆଡ଼କୁ ଆପଣ ଯାଉଛନ୍ତି କି?
ନାଇଁ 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 ବିଲକୁଲ ନାହିଁ।
ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି କି?
ଏ ଚିଠି ଆଉ କଣ?
ସତ୍ୟତା ଉପରେ ଆଧାରିତ, ସତ୍ୟ ଉପରେ ଆଧାରିତ ମୁଁ ଯେଉଁ ଚିଠି ଦେଇଛି ଯେ ଆମେ
ହଁ, ଏ କଳ୍ପତରୁ ଦାସ କେମିତି ସତ୍ୟତା ସାମ୍ନାକୁ ଆଣିବ କିଏ?
ସେ ତ ନାହାନ୍ତି,
ଆପଣଙ୍କ କଥାରେ କେମିତି ବିଶ୍ୱାସ ଆସିବ?
ତ ବର୍ତ୍ତମାନ ସୁବଳ ସାହୁ ପ୍ରତି ରେପ୍ କେସ୍, ଯେଉଁ ମର୍ଡର କେସ୍ ସବୁ କଥା ଏଇ ଯେଉଁ ହେଇଥିଲା ଲାଗୁ କରାହେଇଥିଲା, ଏଇଟା କ'ଣ ଅସତ୍ୟ?
ହଁ,
ତାଙ୍କର ତ ପୁଅ କହୁଛନ୍ତି, ଆମେ ତ କହୁନୁ।
ନାଇଁ, ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ନିରବତା କ'ଣ ସୂଚେଇବ?
ମୁଁ ପରା ଦଳର ଅସିବିଲ ଭାବ ନାଇଁ ନାଇଁ, ଯେହେତୁ ମୁଁ ଦଳର ସସ୍ପେଣ୍ଡ କି ବହିଷ୍କାର ଉପରେ ମୁଁ କୌଣସି ନୀତିଗତ ଭାବରେ ମୁଁ ଅଫିସିଆଲି ପାଇନଥିଲି, ତ ମୁଁ କେମିତି ବିଶ୍ୱାସ କରିବି?
ଏବଂ ଖାସ କରି ନିର୍ବାଚନ ଆସୁଛି ଏବଂ ପ୍ରତିକ୍ରିୟା ଦଉଛନ୍ତି ଆପଣ। ଚିଠି ପାଇନଥିଲେ।
ଅଫିସିଆଲି ଆନାଉନ୍ସ ହେଇଛି ସସ୍ପେଣ୍ଡ ହେଇଛନ୍ତି, ପେପରରେ ସେଇଟା ଆସିଛି,
ଏଇଟା କ'ଣ, ଏଇଟା କ'ଣ ସତ୍ୟତା?
ନାଇଁ, ଯୋଉ ଦଳରେ ଆପଣ ନାହାନ୍ତି, ଯୋଉ ଦଳ ଆପଣଙ୍କୁ ଗ୍ରହଣ କରୁନି, ସେ ଦଳକୁ ଆପଣ ଚିଠି ଲେଖି ଜଣାଉଛନ୍ତି, ତାର ଫାଇଦା କ'ଣ?
କ୍ୟାଟେଗୋରିକାଲି କୁହା ହେଇଛି।
ସେ ଚିଠିର ଫାଇଦା କ'ଣ?
ବର୍ତ୍ତମାନ ଯେତେବେଳେ ଆମେ 14 ତାରିଖ ମୋତେ ଡକା ହେଇଥିଲା, ଏଇ ଗତ 14 ତାରିଖ ଯେତେବେଳେ ଡାକିଲେ, ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଦେଖା କଲି।
ଏଇ 14 ତାରିଖ। ଆଚ୍ଛା ଆଚ୍ଛା, ହଁ, କିଏ ଡାକିଥିଲେ?
ମୁଖ୍ୟମନ୍ତ୍ରୀ ଦପ୍ତର ଡାକରା ହେଇଥିଲା ମୋତେ ପ୍ରଣବ ପ୍ରକାଶ ଦାସ, ସେ କହିଲେ ବାବା ଆସ ଭେଟିବ ଟିକେ।
ଆଚ୍ଛା, ଆପଣଙ୍କୁ କିଏ, କୋଉ ନେତା ଡାକିଥିଲେ? ଆଚ୍ଛା, ପ୍ରଣବ ପ୍ରକାଶ ଦାସ। ଆଚ୍ଛା, ଓକେ ଓକେ,
ଫୋନ୍ କଲେ, ମୁଁ ଆସିଲି। ମୁଁ କହିଲି କ'ଣ ପାଇଁ ଏଥର ଆମକୁ ଡକା ହେଲା ଏଇଟା? ନା ହାଇକମାଣ୍ଡ ଚାହୁଁଛି ଯୋଉଠି ଦେଖା କରୁ। ମୁଁ ଗଲି। ମୁଁ ଯେତେବେଳେ ଗଲି, କହିଲେ ଇଲେକ୍ସନ୍ ଆସିଛି, ଏଇଟା କେମିତି କ'ଣ କରିବା ତମେ ଟିକେ ଦେଖ।
ଆଚ୍ଛା,
ପ୍ରଣବ ବବି, ତାଙ୍କୁ ବବି କହିଲେ, ବବି ସାଙ୍ଗେ ମିଶିକି ଚକର କାହାକୁ ଦିଆହେଇନଥିଲା।
ଯେତେବେଳେ ଟିକେଟ୍ ଦିଆଯାଇନଥିଲା କାହାକୁ, ହୁଁ ହୁଁ, ଅର୍ଥାତ୍ ଆପଣଙ୍କ ନାଁକୁ ନେଇକି ବିଚାର କରୁଥିଲା କି ଦଳ କିଛି ମାତ୍ରାରେ?
ନା ନା, ନାଇଁ ନାଇଁ
ସେଇଟା ମୁଁ ଅନୁଭବ ନାହିଁ, ମୁଁ କାହିଁ କହିଯିବି, ହେଇଥାଇପାରେ।
ଆଚ୍ଛା, ବିଲକୁଲ ବିଚାର।
ନା, ମନସ୍ଥିର କଥା ନୁହେଁ।
ଆପଣ ରୀତା ସାହୁଙ୍କୁ ନେଇକି ମନ ସ୍ଥିର କରିସାରିଥିଲେ।
ଯେହେତୁ ସେମାନେ, ଆପଣ ଶୁଣନ୍ତୁ, ଯେତେବେଳେ ମାନେ ୟାଙ୍କର ମୃତ୍ୟୁ ହେଲା ଦିବଙ୍ଗତ ନେତା ସୁବଳ ସାହୁଙ୍କର କ୍ୟାନ୍ସରରେ, ସେତେବେଳେ ସବୁ ଦଳ ଯେମିତି ପହଞ୍ଚିଥିଲେ, ଯେମିତି ସମସ୍ତେ ତାଙ୍କର ଶୋକ ସନ୍ତପ୍ତ ଥିଲେ, ଆମେ ବି ସମସ୍ତେ, ଯେହେତୁ ସେ ଜଣେ ସିନିୟର ଲିଡର, ସମସ୍ତେ ଦୁଃଖୀ ଥିଲେ। କିନ୍ତୁ ତାପରେ ଯଦି ତାଙ୍କ ପରିବାର ଡିସାଇଡ କଲେ ଆମ ସାଙ୍ଗରେ ମିଶିବା ପାଇଁ, ସେଟା କଣ ଆମର ଭୁଲ?
ସେ ତ ଅଶୋକ ପାଣିଗ୍ରାହୀ, ମାଷ୍ଟର ପ୍ଲାନର ପ୍ରକୃତରେ କିଏ? ମାଷ୍ଟର ପ୍ଲାନ୍ କିଏ ତିଆରି କରୁଥିଲେ 2014ରେ? କଳ୍ପତରୁ ଦାସ। ଏବଂ 2017 ଉପନିର୍ବାଚନରେ, ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଥିଲେ, ଏଥିରେ ମାଷ୍ଟର ପ୍ଲାନର କିଏ? ସିଧାସଳଖ କୁହନ୍ତୁ। ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ପ୍ରସନ୍ନ ଆଚାର୍ଯ୍ୟ। କାରଣ ଆପଣଙ୍କୁ ସିଧାସଳଖ କହିବାକୁ ପଡ଼ିବ।
ନାଇଁ ନାଇଁ, ଶୁଣନ୍ତୁ, ଯାହା ଚର୍ଚ୍ଚା ହେଉଛି ମୋର ମତ, ମୁଁ ଯାହା ହେଉଛି ବର୍ତ୍ତମାନ ସୁଶାନ୍ତ ସିଂ ସେଇଟା ଆକ୍ଟିଭ ପାର୍ଟ ନେଇଥିଲେ, ତାଙ୍କୁ ମୁଁ ଦଳରେ ମିଶିବା ତାକୁ
ଚର୍ଚ୍ଚା ନାହିଁ, ଆପଣଙ୍କ ସନ୍ଦେହ କାହା ଉପରକୁ ଯାଉଛି? ଅର୍ଥାତ୍ ରୀତା ସାହୁଙ୍କୁ ସୁଶାନ୍ତ ସିଂ ହିଁ ଆଣିଛନ୍ତି?
ଆକ୍ଟିଭ ରୋଲ୍ ହେଇଛି ଓପନ୍।
ନାଇଁ, ଆଣିଛନ୍ତି।
ହଁ,
ଆପଣଙ୍କୁ ଦଳକୁ ଫେରାଇବାକୁ ଚାହୁଁନାହାନ୍ତି ସୁଶାନ୍ତ ସିଂ?
ନାଇଁ ସେ ତ
ଆପଣଙ୍କ ସମର୍ଥନରେ କୌଣସି ପ୍ରକାର ସେ କଥା କହିନାହାନ୍ତି ହାଇକମାଣ୍ଡଙ୍କ ପାଖରେ?
କ'ଣ
ଆପଣଙ୍କ ସମର୍ଥନରେ ବା ଆପଣଙ୍କ ସପକ୍ଷରେ କୌଣସି କଥା କହିନାହାନ୍ତି ହାଇକମାଣ୍ଡଙ୍କ ପାଖରେ ଯେ ନାଇଁ, ଅଶୋକ ପାଣିଗ୍ରାହୀଙ୍କୁ ଫେରାଇ ଅଣାଯାଉ?
ସେଇଟା ସିଏ ଜାଣି, ମୋତେ ମୁଁ ସେ ବିଷୟ
ସୁଶାନ୍ତ ସିଂ ସେ 14 ତାରିଖ ଦିନ ଉପସ୍ଥିତ ନଥିଲେ?
କେଉଁଠି ନାଇଁ ନାଇଁ ସିଏ ନଥିଲେ।
14 ତାରିଖ ଦିନ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣଙ୍କୁ ଡକାଯାଇଥିଲା?
ପ୍ରଣବ ପ୍ରକାଶ ଆମେ କହିଲୁ, ତାର ମୁଁ କହିଲି ଦେଖ, ଏଇ ଯେଉଁ ତମର ପ୍ରାର୍ଥୀ ଆଗ କିଏ, ଏବଂ ଦୁଇରେ ଯଦି ନିଲମ୍ବିତ ବହିଷ୍କାର କରୁଛ, ତାକୁ ପ୍ରତ୍ୟାହାର କର।
ହୁଁ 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 ଏବେ ଯଦି ଭାଜପା ଆପଣଙ୍କୁ ପ୍ରସ୍ତାବ ଦିଏ, ଗୋଲକ ମହାପାତ୍ରଙ୍କ ଦଳ ଯଦି ଆପଣଙ୍କୁ ପ୍ରସ୍ତାବ ଦିଏ ଆମ ଦଳକୁ ପଳେଇ ଆସ, ତାହେଲେ ଆପଣ ଯିବେ?
ଶୁଣନ୍ତୁ, ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ ନାହିଁ, ସେଇଟା ହେଉଛି ଅଞ୍ଚଳବାସୀଙ୍କ ନିଷ୍ପତ୍ତି।
କାହା ନିଷ୍ପତ୍ତି? ଆଚ୍ଛା, ଅଞ୍ଚଳବାସୀ ଯଦି କହିବେ ତାହେଲେ ଆପଣ ଯିବେ। ଗୋଲକ ମହାପାତ୍ର, ଆପଣ ରୁଦ୍ରମାଧବ ନାୟକଙ୍କୁ ନେବାରେ କୌଣସି ପ୍ରକାର ଅସୁବିଧା ଆପଣଙ୍କର ନାହିଁ।
ନିଶ୍ଚିତ।
ଆପଣଙ୍କ ପାଇଁ ତ ଇଏ ଗୋଲ୍ଡେନ୍ ଚାନ୍ସ ବୋଧହୁଏ। 19,000 ଭୋଟ ଯିଏ ପାଉଛି, ସଂଗଠନ ଯାହାର ଏତେ ମଜବୁତ, ଆଉ ତାକୁ କୋଳେଇ ନେବାରେ ବୋଧହୁଏ ଆପଣ ଡେରି କରିବେ ନାହିଁ।
ନାଇଁ, ମୁଁ ଟିକେ ଆପଣଙ୍କୁ ଗଣିତଟା କହିଲେ ମୁଁ ଭାବୁଛି ଆପଣ ଟିକେ ଜାଣିପାରିବେ।
ଏଇଠୁ 120ର ଚିନ୍ତା ହଉ, କୁହନ୍ତୁ।
ଦେଖନ୍ତୁ, ମୁଁ ଟିକେ ଗଣିତଟା ଆପଣଙ୍କୁ ବୁଝେଇ ଦିଏ। 2009ରେ ଆମେ ସେଠି 19,000 ଭୋଟ ପାଇଥିଲୁ ଏବଂ 2014ରେ ଆମ ଭୋଟଟା ବଢିକି 30,000 ହେଇଥିଲା ଏବଂ ଗତ ପଞ୍ଚାୟତ ନିର୍ବାଚନର ଭୋଟ ଆପଣ ହିସାବ କରିବେ, ଆମେ ସେଠି 91,000 ପରେ ଅର୍ଥାତ୍ 92,000 ପାଖାପାଖି ଭୋଟ ପାଇଛୁ। ଏବଂ ଯଦି ବିଜୁ ଜନତା ଦଳର ଭୋଟକୁ ଆପଣ ଦେଖିବେ, କ୍ରମାଗତ ଭାବରେ 47,000 ରୁ କମି କମି ସେ ବର୍ତ୍ତମାନ ପାଖାପାଖି 28-29 ହଜାର ଭୋଟରେ ଆସିକିରି ପହଞ୍ଚିଛି।
ନାଇଁ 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 ନାଇଁ, 2014 53,832,
ଏବଂ ଯଦି କଂଗ୍ରେସର ଏବଂ କଂଗ୍ରେସର କଥା ଯଦି
ଓକେ
2014 53,832, ମିଛ କହୁଛନ୍ତି।
ବର୍ତ୍ତମାନ କଂଗ୍ରେସର କଥା ଟିକେ ଟିକେ ଅପେକ୍ଷା କରନ୍ତୁ, ଆପଣ ବହୁତ ମିଛ କହିଛନ୍ତି, I have not
ଓକେ ଓକେ,
2014
interfere. ଆପଣ ଅପେକ୍ଷା କରନ୍ତୁ।
ଠିକ ଅଛି,
53,832।
ଆପଣ କୋଉ ସୋର୍ସରୁ ଜାଣିଲେ 100 ଜଣ କ୍ୟାଣ୍ଡିଡେଟ୍ କରାଯାଇଥିଲା?
ମୁଁ ଏଇଟା କହୁଛି
ଓକେ
କୋଉ ସୋର୍ସରୁ ଜାଣିଲେ
53,000, ମୁଁ
ଓକେ।
ଆପଣ?
ନା
ଅଫିସିଆଲ ସୋର୍ସରୁ
କୋଉ
ନା ନା,
ଜାଣିଛି।
official source? You have no
ଆମେ
official,
official source.
ଦେଖନ୍ତୁ, ପ୍ଲିଜ
ଆପଣ ଘୋଷଣା ଦେଖାନ୍ତୁ।
ଆପଣ ଅଭ୍ୟାସଗତ ଭାବରେ ମିଥ୍ୟା କହନ୍ତି।
ପ୍ଲିଜ, ଲେନିନ ମହାନ୍ତି
53,832, ସତ
ଭାରତୀୟ ଜନତା ପାର୍ଟି
ଟିକେ କହିବାକୁ ଦିଅନ୍ତୁ, କହିବାକୁ
କହିଲେ କଷ୍ଟ ହବ।
100 ଜଣ ଲୋକଙ୍କୁ ବାହାରୁ ଆଣିକି ଦେଇନଥିଲା।
ଦିଅନ୍ତୁ। ଓକେ, ନାଇଁ ନାଇଁ, କୁହନ୍ତୁ।
ବିଜୁ ଜନତା
53,832 ଜୟରାମ ପାଙ୍ଗିକୁ ପରା ନେଇକିରି ଗଲେ ସିବିଆଇ କୁ ବ୍ୟବହାର କରିକିରି,
ଦଳ
ଠିକ ଅଛି,
ସେ କଣ କହିବେ?
43 ଜଣ ଲୋକଙ୍କୁ ଆଣିକିରି ଭୋଟ ଦେଇଥିଲା।
ନାଇଁ ନାଇଁ, ଠିକ ଅଛି, ଆପଣ ଟିକେ,
ତେଣୁ ଆପଣ ମଝିରେ ଇଣ୍ଟରଫିୟର କରନ୍ତୁ ନାହିଁ।
53,832,
ହଁ
ଆପଣଙ୍କ ଚାନ୍ସ ଆସିଲା ବେଳେ ଆପଣ
ମଝିରେ
କୁହନ୍ତୁ ଜଲ୍ଦି।
କହିବେ।
ନାଇଁ ନାଇଁ, ଜଲ୍ଦି କୁହନ୍ତୁ please.
Please wait, please wait, please wait,
53,832 vote. ମୁଁ I am waiting.
ନା ନା, ଡିବେଟ୍ ଅଲଗା,
ଅପେକ୍ଷା କରନ୍ତୁ। ଆପଣଙ୍କ ଟର୍ମ ଆସିଲେ ଆପଣ
53,832,
ପ୍ଲିଜ।
କହିବେ। ଧୈର୍ଯ୍ୟ ରଖନ୍ତୁ। ମୁଁ
ହଁ କୁହନ୍ତୁ
ଧୈର୍ଯ୍ୟ ରଖିଛୁ।
ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଦେଇପାରିଲେନି ଆପଣ।
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
53,832 ଦଉଛି ଉତ୍ତର।
ନବୀନ ବାବୁ ନିଜର ଇମେଜ ନେଇକି କାହିଁକି କଲେନି?
ନାଇଁ ନାଇଁ, ପ୍ଲିଜ, ଟିକେ
53,832,
କାହିଁକି ଅନୁକମ୍ପାର ପଣତ
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ସିବିଆଇ କୁ ଧରିକିରି ଜୟରାମ ପାଙ୍ଗି ମଧ୍ୟ
କାନିରେ ଗଲେ ନିର୍ବାଚନ ଲଢିବାକୁ? କୁହନ୍ତୁ, ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ।
ଆପଣ ଟିକେ କହିଦିଅନ୍ତୁ। ନାଇଁ ନାଇଁ,
ଏତିକି ତଳକୁ ଯାଉଛନ୍ତି,
କାହିଁକି ଆପଣଙ୍କର
ଡିବେଟ୍ ଅଲଗା ଦିଗକୁ, ସମୟ କମ ରହୁଛି, ସମୟ କମ ରହୁଛି।
ସିବିଆଇ କୁ ଧରି ଜୟରାମ ପାଙ୍ଗିକୁ ମଧ୍ୟ ନଉଛନ୍ତି।
17 ବର୍ଷ ଶାସନର
ହଁ,
ସିବିଆଇ କୁ ଧରିକିରି ଜୟରାମ
ଏ ଯୋଉ ଅପାରଗତା ଛାଡୁତା,
ନା ନା, ଶ୍ରୀଯୁକ୍ତ ଅଶୋକ,
ପାଙ୍ଗି, ଏଇ
ତାକୁ ଆପଣ ଡରୁଛନ୍ତି।
ନା ନା,
ହଉଛି ତାଙ୍କର ନିଜସ୍ୱ
ସେଥିପାଇଁ
ଶ୍ରୀଯୁକ୍ତ ଗୋଲକ,
ପ୍ରାପ୍ତି।
ଆପଣଙ୍କ ଦଳର ଲୋକଙ୍କୁ ଆପଣ
ଟିକେ ଟିକେ ପ୍ଲିଜ
ସିବିଆଇ କୁ ବ୍ୟବହାର
ଛାଡି
ପ୍ଲିଜ,
କରି ଜୟରାମ
ବର୍ତ୍ତମାନ କଂଗ୍ରେସକୁ ଆପଣ
ଡାଇଭର୍ଟ ହେଇଯିବ
ପାଙ୍ଗିକୁ ନଉଛନ୍ତି।
ଆଶାବାଡି କରିଛନ୍ତି,
ଏଇ ହଉଛି
ସତ କଥା। ନା ନା,
ଆଶାବାଡି କରିଛନ୍ତି।
ତାଙ୍କର ନିଜସ୍ୱ ପ୍ରାପ୍ତି।
ଇଏ ହଉଛି ଆପଣଙ୍କର ଅଭ୍ୟାସ।
ଆଜି କୁହନ୍ତୁ,
ମୁଁ ଆଲୋଚନା ହେଇପାରିବନି, ଆଲୋଚନା
ତେଣୁ ଆପଣ ଯେହେତୁ
ବିଜେପୁରରୁ ଯିଏ ତାଙ୍କ ନିଜେ ପ୍ରାର୍ଥୀ,
ହେଇପାରିବନି, ପ୍ଲିଜ ପ୍ଲିଜ,
ଜାଣିନାହାନ୍ତି, ଆପଣଙ୍କ ପାଖରେ ତଥ୍ୟ ନାହିଁ,
କଷ୍ଟ ହବ।
ଟିକେ।
ଆପଣ ସେଭଳି ତଥ୍ୟ ରଖନ୍ତୁ ନାହିଁ। ଆସିବା ପୂର୍ବରୁ ପ୍ରସ୍ତୁତ ହେଇକି ଆସନ୍ତୁ,
ଆପଣ ତଥ୍ୟ ଦଉଛନ୍ତି, ମୁଁ ଦଉଛି ତଥ୍ୟ।
ଶ୍ରୀଯୁକ୍ତ ଅଶୋକ
ସଠିକ ତଥ୍ୟ ରଖନ୍ତୁ,
ଆପଣ ସଠିକ ତଥ୍ୟ ମୁଁ ଜାଣିବି।
ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଟିକେ ରୁହନ୍ତୁ ପ୍ଲିଜ,
ସଠିକ ତଥ୍ୟ ରଖନ୍ତୁ। ତଥ୍ୟ ଯଦି ନାହିଁ କୁହନ୍ତୁ
53,832।
ମୂଳ ପ୍ଲିଜ
ନାହିଁ,
ଭବାନୀ ବାବୁ, ଆପଣ କୁହନ୍ତୁ ସତ କଣ?
ଫୋକସ୍ ଟିକେ। ନା ନା, ଠିକ ଅଛି।
କୁହନ୍ତୁ ନାହିଁ। ଆପଣ ମୁଁ କହିଲା ଭଳି ଆପଣ କହିବେ ନାହିଁ।
53,832 ନା ସିଏ ଯୋଉଟା କହୁଛନ୍ତି?
ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ, ମୁଖ୍ୟମନ୍ତ୍ରୀ ହାଇକମାଣ୍ଡଙ୍କ ନିଷ୍ପତ୍ତି ଏହା ଥିଲା, ନିର୍ଦ୍ଦେଶ ଏହା ଥିଲା, ତେଣୁ ମୁଖ୍ୟତଃ ଭାବରେ ଆପଣ ଏହା ଭାବୁଛନ୍ତି କି ଯେ ଆପଣଙ୍କୁ ମୋହରା ବନେଇ ଦିଆଗଲା, ଆପଣଙ୍କୁ ବଲିକା ବକରା ବନେଇ ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ବା ଯେକୌଣସି ସ୍ତରରେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଦଳ ଚାହୁଁଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟ କମ୍ ସେ କମ୍ ବିଜେପୁର ହାରନ୍ତୁ ଏବଂ ସେଥିରେ ଆପଣ ଗୋଟେ ବଡ଼ ଭୂମିକା ନେବେ, ଅର୍ଥାତ୍ ସୁବଳ ସାହୁଙ୍କ ବିଜୟରେ ଆପଣ ପ୍ରମୁଖ ଭୂମିକା ନେଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ପରାଜୟରେ ଆପଣ ମଧ୍ୟ ପ୍ରମୁଖ ଭୂମିକା ନେଲେ, କେବଳ ଆପଣ ମୋହରା ହେଲେ, ଗୋଟି ବନିଲେ, ବଲିକା ବକରା ହେଇଗଲେ।
ଭଲ କଥା।
ଏ କଥା ସତ?
ସତ, ସତ, ନିଶ୍ଚୟ।
ଏବଂ ଏଥିରେ କଳ୍ପତରୁ ଦାସଙ୍କ ଭୂମିକା ଥିଲା ଏବଂ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଥିଲା ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ସ୍ପଷ୍ଟ ଭାବରେ
ସିଏ କହି ମୋତେ ହାଇକମାଣ୍ଡ ଡାଇରେକ୍ଟ କହିନାହାନ୍ତି, ମୁଁ ହାଇକମାଣ୍ଡ ମୁହଁରୁ ଶୁଣିନି, କିନ୍ତୁ ସେଇଟା ପରୋକ୍ଷ ସହମତି ରହିଛି।
ସିଏ କହିଲେ ଯେ ହାଇକମାଣ୍ଡ କହିଛନ୍ତି। ଆଚ୍ଛା, ଆପଣ ଏ ବାବଦରେ କେବେ ମୁଖ୍ୟମନ୍ତ୍ରୀଙ୍କୁ 14 ତାରିଖରେ ଭେଟିଲେ, ଏ ବାବଦରେ ଜଣେଇଥିଲେ କି ଯେ ଆପଣଙ୍କର ନିର୍ଦ୍ଦେଶ ଥିଲା ସାର୍?
ନା ନା, ମୁଁ ଏ ଭିତରେ ଆଲୋଚନା କରିନି।
ଆପଣ କାହିଁ ଆଲୋଚନା କଲେନି?
ମୁଁ ଦେଖିଲି ଯେହେତୁ ନିର୍ବାଚନ ସରିଗଲାଣି,
ହଁ ହଁ,
ସେପରି ପୁନର୍ବାର ସେସବୁ ଆଲୋଚନା ସହିବାକୁ ପଡ଼ୁଛି।
3 ବର୍ଷ ଏଇ ଯନ୍ତ୍ରଣା, ଏଇ କଷ୍ଟ ଆପଣ ପାଇଲେ, ଆପଣ ପାଟି ଫିଟେଇଲେନି?
ଦଳ ଲାଗି ଯେହେତୁ ଆମେ ବିଜୁ ନୀତି ଆଦର୍ଶ ବିଶ୍ୱାସ କରୁଛୁ ଛାତ୍ର ଜୀବନରୁ, ସବୁ ସହିବାକୁ ପଡ଼ୁଛି।
ହଁ,
କିନ୍ତୁ ଦଳ କରିବାକୁ ପଡ଼ିଲା ବାଧ୍ୟ ଦଳ ଲାଗି।
ଆପଣ ନୀଳକଣ୍ଠ ହେଇକି ବିଷପାନ କରିଗଲେ 3 ବର୍ଷ। ହଁ, କିନ୍ତୁ ଦଳ ତ ଆପଣଙ୍କୁ ଚାହୁଁନି, ଆପଣ ଦଳକୁ।
କିନ୍ତୁ ଦଳ ମୋତେ ନାଇଁ, ମୁଁ ଅନୁଭବ କଲି ଏ ଯେଉଁ ପ୍ରାର୍ଥୀ ମନୋନୟନ ପରେ ମୁଁ ଅନୁଭବ କଲି ଯେ ପ୍ରକୃତ ଦଳ ମୋତେ ବିଶ୍ୱାସକୁ ନେଉନି।
ଆଚ୍ଛା, ହଁ, ହୁଁ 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 ହୁଁ।
ସେତେବେଳେ ମୁଁ ଯାଇ କର୍ମୀମାନଙ୍କୁ ଗଲି।
ଆଚ୍ଛା, ଏ ଟିକେଟ ବଣ୍ଟା ଆଜି ଆପଣ ଖୁଲାସା କରନ୍ତୁ କମ୍ ସେ କମ୍, ଯୋଉ କଥା ଆପଣ କହୁଛନ୍ତି ଯେ ଟିକେଟ ବଣ୍ଟା, ଟିକେଟ ଯେତେବେଳେ ବଣ୍ଟନ ହୁଏ, 2009 ହଉ, 2014 ହଉ, 2017 ହଉ, ସେତେବେଳେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଥାଏ ନା ନାହିଁ ଯେ ଟିକେଟ କାହାକୁ ଦିଆଯିବ?
ନିଶ୍ଚୟ ହାଇକମାଣ୍ଡ ମାନେ ତାଙ୍କର ସର୍ବୋଚ୍ଚ, ସିଏ ତାଙ୍କ ନିଷ୍ପତ୍ତି ଫାଇନାଲ।
ଆଚ୍ଛା ଆଚ୍ଛା, ଅର୍ଥାତ୍ 2014ରେ ଆପଣଙ୍କୁ ଟିକେଟ ନ ଦିଆଯିବ, 2009ରେ ଟିକେଟ ନ ଦିଆଯିବ ପଛରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଥିଲା ବା ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଥିଲା, କେବଳ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ।
ଏଇଟା
ଏବେ ସୁଶାନ୍ତ ସିଂ ଏକ୍ଜିକ୍ୟୁଟ୍ କରୁଛନ୍ତି ବିଜେପୁର ପାଇଁ, ସେତେବେଳେ କଳ୍ପତରୁ ଦାସ କରୁଥିଲେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ନିର୍ଦ୍ଦେଶ ଥିଲା ହାଇକମାଣ୍ଡଙ୍କ ପକ୍ଷରୁ ଯେ ପ୍ରକୃତରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ନ ହରାଇବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଉଦ୍ଦେଶ୍ୟ ତ ସେୟା ଜଣାପଡ଼ିବ ନା।
କଣ କହୁ, କଣ ମୋ କଥା ଶୁଣନ୍ତୁ ଭବାନୀ ବାବୁ। ଭବାନୀ ବାବୁ, ଆପଣ ଇଣ୍ଟେଲିଜେଣ୍ଟ ଇନଫ। ବାରମ୍ବାର ଅଶୋକ ଭାଇ କହୁଛନ୍ତି ସେ ସିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇନାହାନ୍ତି।
ମୋର ଇଣ୍ଟେଲିଜେଣ୍ଟ you ଆର୍। ହଁ,
ଯୋଉ ନେତାଙ୍କ ବିଷୟରେ ସେ ଦ୍ୱାହି ଦଉଛନ୍ତି, ସେ ଆମ ଗହଣରେ ନାହାନ୍ତି।
କଳ୍ପତରୁ ଦାସଙ୍କ ମିଛ, କଳ୍ପତରୁ ଦାସଙ୍କ ମିଛ କହି।
ମୋ କଥା ଶୁଣନ୍ତୁ, କିଏ କରୋବୋରେଟ କରିବ?
ତାପରେ
ଆପଣ କୋଉ ବେସିସରେ କହିବେ ଯେ
ନାଇଁ ନାଇଁ, ଶୁଣନ୍ତୁ,
ହଁ,
ସତ୍ୟତାଟା? ଯଦି ଜଣେ ଲୋକ ଥାନ୍ତେ, ସତ କି ମିଛ ଆପଣ ପରୀକ୍ଷା କରିଥାନ୍ତେ।
ନାଇଁ ନାଇଁ, ତାପରେ
ବର୍ତ୍ତମାନ ମତେ ଲାଗୁଛି, ମୁଁ ଅଶୋକ ଭାଇଙ୍କୁ ସମସ୍ତ ସମ୍ମାନର ସହ କହିବାକୁ ଚାହୁଁଛି, ମତେ ଲାଗୁଛି।
ସେ ଯାହା କହୁଛନ୍ତି କାପଳ କଳ୍ପିତ।
ଓକେ,
କାହିଁକି ନା ଯଦି ତାଙ୍କର କିଛି କହିବାର ଥିଲା ଯେ ମତେ ଅସ୍ତ୍ର ଭାବେ ବ୍ୟବହାର କରୁଥିଲେ, 2014 ପରେ କରିଥାନ୍ତେ।
ଆପଣଙ୍କ ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହୁଁଛି ଆପଣଙ୍କର।
ଏ ଶୁଣନ୍ତୁ,
ଆପଣଙ୍କର ଏ ବିସ୍ଫୋରଣର ଦମ ରହିଲାନି ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଯେହେତୁ ଆପଣ ବିଳମ୍ବରେ ରିଆକ୍ଟ କଲେ କି ଭାବୁଛନ୍ତି?
ନାଇଁ ଶୁଣନ୍ତୁ, ଯଦି ମୁଁ ଯେତେବେଳେ ଫିଲ୍ କଲି, ଯେତେବେଳେ ମୁଁ ଗତ 20 ତାରିଖ ଦିନ, 14 ତାରିଖ ପରେ ମୁଁ 20 ତାରିଖ ଗୋଟେ ମୋର କର୍ମୀ ଭାଇମାନେ ବନ୍ଧୁ ମିଳନଟେ କରିଥିଲି।
ଓକେ ଓକେ
ବନ୍ଧୁ ମିଳନରେ ନିଷ୍ପତ୍ତି ନେଲେ, ସମସ୍ତ କର୍ମୀ ସେଇ ଗୋଟେ ସନ୍ଦେହ ଭିତରେ ଥିଲେ ଯେ ଆମକୁ ଆମର ଲାଷ୍ଟ ତକ ନେବେ, ତାପରେ ଝୁଲେଇ ଦେବେ।
ଓକେ ଓକେ ଓକେ, ଯଦି ବିଜେପି ତରଫରୁ ପ୍ରସ୍ତାବ ଯାଏ ତାହେଲେ ଆପଣ ଗ୍ରହଣ କରିବେ?
ଅଞ୍ଚଳବାସୀ ତରଫରୁ, ବିଜେପି ପ୍ରତି ନୁହେଁ, ଅଞ୍ଚଳବାସୀ ତରଫରୁ।
ଆଚ୍ଛା, ବିଜୁ ପ୍ରେମୀ ଭାଜପା ପ୍ରେମୀ ବି ହେଇପାରିବ?
କୋଉଟା?
ବିଜୁ ପ୍ରେମୀ ଭାଜପା ପ୍ରେମୀ ବି ହେଇପାରିବ?
ଆଚ୍ଛା, ଆପଣ ପରା ଗତ ତ ମେଣ୍ଟ ଥିଲେ କି ନାଇଁ? ଏଇଟା କୋଉଠି 2000 2000 ତ ମେଣ୍ଟ ଥିଲା, ସେତେବେଳେ ହେଇଥିଲା।
ଓକେ, 2000, 2009। ଆଚ୍ଛା ଆଚ୍ଛା, କିନ୍ତୁ ଦୋଷ ନା ରହା ବି।
ଏବେ କ'ଣ ଅପରାଧୀ ହେଲା ଯଦି ଘଟିବ?
ଆଚ୍ଛା, କିନ୍ତୁ ଭାଜପା ପ୍ରେମୀ ହେବାର ଆପଣଙ୍କର କିଛି ଅସୁବିଧା ନାହିଁ ବିଜୁ ପ୍ରେମୀର?
ଆରେ ସେଟା ଥିଲେ ପରା, ଆମର ମେଣ୍ଟ ହେଇକି ଥିଲେ।
ଦେଖିବା କଥା ଗୋଲକ ମହାପାତ୍ର କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ଏବଂ ଯେମିତି ରୁଦ୍ରମାଧବ ରାୟଙ୍କୁ କନ୍ଧମାଳ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରାଯାଇଥିଲା, ସେମିତି ବିଜୁ ଜନତା ଦଳରୁ ସେ ଯେତେବେଳେ ନିଲମ୍ବିତ ହୋଇଥିଲେ, କମ୍ ସେ କମ୍ ଯେତେବେଳେ ଅଶୋକ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳ ସହିତ ସମ୍ପର୍କ ସେ ଛିନ୍ନ କରିଛନ୍ତି, ତାପରେ ଭାଜପାର ଆଖି ଅଶୋକ ପାଣିଗ୍ରାହୀଙ୍କ ଉପରେ ଅଛି କି ନାହିଁ, ନା ନାହିଁ ଭାଜପା ଗ୍ରହଣ କରିବ ନା ନାହିଁ, ଏ ବାବଦରେ ମଧ୍ୟ ଲଗାତାର ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ। ତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ରାଜ୍ୟବାସୀଙ୍କର ନଜର ରହିଛି।